ପଣ୍ଡିତ ମଣ୍ଡଳୀ ଯେ ମନେ ପଡି ଯାଉଛି ଯୋଡ଼ିଏ ଗଡ଼ିଶ ଏବଂ ଗଡ଼ିଶୀ କଥା, ଯୋଡ଼ିଏ ଗଡ଼ିଶ ଏବଂ ଗଡ଼ିଶୀ ପ୍ରଭୁଙ୍କୁ ଆଜି ସଦା ସର୍ବଦା ଭଗବାନଙ୍କ ପାଦ ପଦ୍ମରେ ଲୟ ଦିଅନ୍ତୁ।
ହଁ ହଁ। ଗଡ଼ିଶି। ହଁ ହଁ।
ସେଦିନର ଘଟଣା, ଆଜି ନଦୀରେ ଅଳ୍ପ ଜଳ ଅଛି।
ଘଟଣା। ଅଛି।
ଗର୍ଭବତୀ ଗଡ଼ିଶୀ ଆଜି ନିବେଦନ କଲେ ସ୍ୱାମୀଙ୍କ ନିକଟରେ, ଏ ମା, ଭଗବାନଙ୍କ ପାଖରେ ଯିଏ ସମର୍ପିତ ହେଇଯାଏ ସଦା ସର୍ବଦା ରକ୍ଷା କରନ୍ତି ଭଗବାନ ଭକ୍ତଙ୍କୁ।
ନିକଟରେ। ବେଶ। ହୋଇଯାଏ,
ଆଜି ମାନବ କଥା କହୁନି ମା, ଯୋଡ଼ିଏ ଗଡ଼ିଶ ଗଡ଼ିଶୀ କଥା କହୁଛି। ତାଙ୍କର ବିଶ୍ୱାସ ଦେଖ ମା କେତେ। ନଦୀରେ ଅଳ୍ପ ଜଳ ଅଛି। ଗର୍ଭଧାରିଣୀ ଗଡ଼ିଶୀ ସ୍ୱାମୀଙ୍କ ପାଖରେ ନିବେଦନ କଲେ, କହିଲେ ସ୍ୱାମୀ, ଆଜି ନଦୀରେ ଜଳ ଶୁଖି ଯାଉଛି,
ସ୍ୱାମୀ, ଧୀରେ ଧୀରେ
ଆପଣ ଚାଲନ୍ତୁ, ଆମେ କୋଉଠି ଗୋଟେ ସୁରକ୍ଷିତ ଜାଗାକୁ ଚାଲିଯିବା।
ହଁ ଚାଲିଯିବା ସ୍ୱାମୀ।
ସେଦିନ ଗଡ଼ିଶ ଉତ୍ତର ଦେଲେ ଆଜି ଗଡ଼ିଶୀଙ୍କୁରେ, ଗଡ଼ିଶୀ ତମେ କାହିଁକି ଚିନ୍ତା କରୁଛ?
ସ୍ୱାମୀ।
ରଖେ ହରି ତ ମାରେ କିଏ?
ମାରେ କି?
ଯାହାଙ୍କୁ ପ୍ରଭୁ ରକ୍ଷା କରିବେ ତାଙ୍କୁ କିଏ ମାରିପାରିବ?
ରକ୍ଷା କରିବେ, ମାରିବ?
କେହି ମାରିପାରିବେନି ନା ମା?
ନାଇଁ ନାଇଁ।
ସ୍ୱାମୀ ଗଡ଼ିଶ ଗଡ଼ିଶୀଙ୍କୁ ମା ସାନ୍ତ୍ୱନା ଦେଲେ। ଏତିକି ବେଳେ ଜଣେ ଧୀବର ଠିକ ସେଇ ଜାଗାରେ ହିଁ ପହଞ୍ଚି ଗଲେ। ପହଞ୍ଚି ଯାଇ ଧୀବରାଜି ଜାଲଟିକୁ ପଣ୍ଡିତ ନିକ୍ଷେପ କରିଦେଇଛି।
କରିଦେଇଛନ୍ତି।
ଜାଲଟିକୁ ଯେତେବେଳେ ନିକ୍ଷେପ କରିଦେଲେ ମାଲ, ସେଇ ଗଡ଼ିଶ ଗଡ଼ିଶୀ ଦୁଇ ଜଣ ଶିକାର ହେଇଗଲେ, ଧୀବର ଜାଲରେ ଶିକାର ହେଇଗଲେ।
ବାସ୍। ଶିକାର ହୋଇଗଲେ।
ଯେତେବେଳେ ସାରେ ଶିକାର ହେଇଗଲେ, ଗଡ଼ିଶୀ ଆଜି କାନ୍ଦୁଛନ୍ତି, ସ୍ୱାମୀ
ହଁ ହଁ। ସ୍ୱାମୀ।
ଆପଣ ମୋ କଥା ମାନିଲେନି, ଆପଣ କହିଲେ ପ୍ରଭୁ ଯଦି ରକ୍ଷା କରିବେ ଆମ ପାଇଁ ଦଣ୍ଡ ଆଉ କିଏ ବା ଅଛି ରଖିଛି।
ହଁ ହଁ। ରଖିଛି।
ହେଲେ ହେ ସ୍ୱାମୀ, ଆଜି ତ ଆମେ ଧୀବର ଜାଲରେ ଶିକାରୀ ହେଇଗଲେଣି, ଆଉ କଣ ଆମ ଜୀବନକୁ ଆମେ ଫେରି ପାଇବା?
ହେଇଗଲେଣି ସ୍ୱାମୀ। ପାଇବାନି ସ୍ୱାମୀ।
ତଥାପି ବିଶ୍ୱାସର ସହିତ ଗଡ଼ିଶ ଆଜି କହୁଛନ୍ତି, ଗଡ଼ିଶୀ ତମେ ଚିନ୍ତା କରନି, ରଖେ ହରି ତମାରେ।
ରକ୍ଷେ ହରି ତ ମାରେ କି?
ବିଶ୍ୱାସ ମା ଦେଖନ୍ତୁ, ଭକ୍ତିରେ ଯଦି ଡାକିଛ ଠାକୁରଙ୍କୁ, ଠାକୁର ରକ୍ଷା କରିବେ ମା।
ଡାକ ଶୁଣିବେ।
ଧୀବର ଗଡ଼ିଶ ଗଡ଼ିଶ ଯେତେବେଳେ ଶିକାର ତାର ହେଇଗଲା ବା ତା ଚାଲରେ ଯେତେବେଳେ ପଡିଗଲା, ଆନନ୍ଦ ମନରେ ସେଦିନ ଗଡ଼ିଶ ଗଡ଼ିଶଙ୍କୁ ନେଇ ଧୀବର ନିଜ ପ୍ରାସାଦରେ ପହଞ୍ଚିଗଲେ।
ହଁ ହଁ। ହେଇଗଲେ। ହଁ ହଁ।
ପହଞ୍ଚି ଯାଇ ଡାକିଲେ, ରେ ପଦ୍ମା, ମୁଁ ଯୋଡ଼ିଏ ମାଛ ଆଣିଛି, ତମେ ଯତ୍ନ ସହକାରେ ମାଛ ଯୋଡ଼ିକକୁ ରାନ୍ଧି ଦିଅ, ମୁଁ ଯାଉଛି ସ୍ନାନ ସାରିକି ଆସେ।
ପଦ୍ମା ପଦ୍ମା। ହଁ। ରାନ୍ଧି ଦିଅ। ଆସେ।
ସ୍ୱାମୀଙ୍କ ନିର୍ଦ୍ଦେଶରେ ମା, ସ୍ୱାମୀଙ୍କ ନିର୍ଦ୍ଦେଶରେ ସେଦିନ ଆଜି ପଦ୍ମା ମାଛ ଯୋଡ଼ିଏ କାଟିବା ପାଇଁ ଯାଉଛନ୍ତି।
ନିର୍ଦ୍ଦେଶରେ। ଆଜ୍ଞା। ଯାଉଛନ୍ତି।
ଆଜି ମାଛ ଯୋଡ଼ିଏ କାଟିବାକୁ ହେଲେ ମା, ପାତ୍ର ଏବଂ ପନିକିର ଆବଶ୍ୟକ ଅଛି। ଧୀବରର ସ୍ତ୍ରୀ ଆଜି କଲେ କଣ, ଆର ଘରକୁ ଯାଇଛନ୍ତି ମାଛ ଯୋଡ଼ିଏକୁ ରଖିଦେଇ, ବାହାର ଆଗେ ଅଗଣା ମଧ୍ୟରେ ରଖିଦେଇ ପାତ୍ରଟିଏ ପାଇଁ ପନିକିଟିଏ ପାଇଁ ଯାଇଛନ୍ତି ଆର ଘରକୁ। ଏଇ ସମୟରେ ଗଡ଼ିଶୀ ଆଜି ଡାକିଦେଲେ, ସ୍ୱାମୀ, ପରସ୍ପର ଭିତରେ ଆମର ସାକ୍ଷାତ ଏଇଠି ଶେଷ ହେଇଯିବ,
ହଁ ହଁ। ବେଶ।
କାହିଁକି ନା
କାହିଁକି?
ଧୀବରର ସ୍ତ୍ରୀ ବର୍ତ୍ତମାନ ଆମକୁ କାଟିକି ଆଜି ରୋଷେଇ କରିଦବ। ତଥାପି ଆଜି ଗଡ଼ିଶ ବିଶ୍ୱାସ ହରଉନାହାନ୍ତି।
ନାଇଁ ନାଇଁ।
କହିଲେ, ରେ ଗଡ଼ିଶୀ, କାହିଁକି ତମେ ଚିନ୍ତା କରୁଛ? ରଖେ ହରି ତ ମାରେ କିଏ? ମା ଗୋଟେ ଗଡ଼ିଶର ବିଶ୍ୱାସ ଟିକେ ଦେଖ ଆଜ୍ଞା। ଏତିକି କଥା କହିଲା ବେଳେ ଏଇ ସମୟରେ ଘଟଣା ହେଇଛି କଣ, ସେଇ ପଥ ଦେଇ
ବେଶ।
ଆଜି ଯାଉଛି କିଏ ନା ଗୋଟେ ଚିଲ।
ଚିଲ ଚିଲ ଚିଲ।
ଏପଟରେ ଗଡ଼ିଶ ଗଡ଼ିଶୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲିଛି କଥୋପକଥନ। ଗଡ଼ିଶୀ ଆଜି କାନ୍ଦୁଛନ୍ତି, ହେ ଦୟାମୟ, ହେ ଚିରଚିନ୍ମୟ ଚିରସୁନ୍ଦର ଠାକୁର, ଦୟାମୟ, ତତେ ଯିଏ ବିଶ୍ୱାସ କରିଛି ତୁ କଣ ଆଜି ତାର ସର୍ବନାଶ କରିଦେବୁ ପ୍ରଭୁ?
ଦୟାମୟ। ଠାକୁରେ। ହଁ ହଁ। ପ୍ରଭୁ।
ବାଙ୍କା ଦାସଙ୍କ ଲେଖନୀ ମନରୁ ଗୋଟିଏ ପଦ। କାନ୍ଦୁଛନ୍ତି ସେଦିନ ଆଜି ଗଡ଼ିଶୀ ଡାକୁଛନ୍ତି ଠାକୁର, କହିଲେ ହେ ଦୟାମୟ, କହିଲେ ଛିଡ଼ି ଯିବ କି ଯଶ ପତାକା ଆଜ ଉଡୁ।
ହଁ ହଁ।
ହେ ଦୁଃଖୀ ଦୁଃଖ ହାରି, ହେ ଭକ୍ତ ବତ୍ସଳ, ହେ ଦୀନ ବାନ୍ଧବ, ତୁ ଥାଉ ଥାଉ ମୁଁ କଣ ସବୁଦିନ ପାଇଁ
ଆହା। ପ୍ରଭୁ, ବାବା
ଆଜି ଏ ଧୀବର ଶିକାରର ଶିକାରୀ ହେଇଯିବି ପ୍ରଭୁ?
ହେଇଯିବି।
ତୁ ଥାଉ ଥାଉ ଠାକୁର, ଆମ ସ୍ୱାମୀ ସ୍ତ୍ରୀଙ୍କର ସାକ୍ଷାତ କଣ ଶେଷ ହେଇଯିବ ପ୍ରଭୁ? ତୋ ପାଦ ପଦ୍ମରେ ଯିଏ ଲୟ ଦେଇଛି, ତୋ ପାଦ ପଦ୍ମରେ ଯିଏ ଭରସା ବିଶ୍ୱାସ ରଖିଛି, ତୋ ପରା ପ୍ରଭୁ ତାଙ୍କୁ ଉଦ୍ଧାର କରିଛୁ। ଆଜି କଣ ମତେ ତ ଠାକୁର ଉଦ୍ଧାର କରିବୁ ନାହିଁ?
ହଁ ପ୍ରଭୁ,
ମତେ ତୁ ଉଦ୍ଧାର କର ପ୍ରଭୁ।
କରେ ପ୍ରଭୁ।
କଲ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ର,
ରବିବାଦ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ର ରବିବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରର ବିବାଦ,
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରର ବିବାଦ।
ସମ୍ବର ହେଲ ବାହାର ସମ୍ବର,
ରୁହେଲ ବାହାର ବାହାର ସ୍ତମ୍ଭ ରୁହେଲ ବାହାର।
ଭକ୍ତ ପାଦେ ପଡ ପଡ, ଭକ୍ତ ପାଦେ ପଡ ପଡ, ଭକ୍ତ।
ଭକ୍ତ ପାଦେ ପଡୁ ପଡୁ ଛିଡ଼ି ଦିଲା କି ଯଶ ପତାକା, ଆଉ ଛିଡ଼ି ଗଲା କି ଯଶ ପତାକା। ଓଡ ଓଡ।
କହିଲେ ହେ ଦୟାମୟ ଠାକୁର, ତୁ ଯଦି ପ୍ରଭୁ ଆଜି ମତେ ରକ୍ଷା ନ କରିବୁ ତାହେଲେ ମତେ ରକ୍ଷା କରିବ କିଏ? ପ୍ରଭୁଙ୍କ ପାଦରେ ଯେତେବେଳେ ନିଜକୁ ଆଜି ସମର୍ପିତ ହେଇଯାଇଛି ଗଡ଼ିଶା, ଏ ସମୟରେ ଘଟଣାଟି ଆଜି ହେଲା କଣ?
ହଁ, ବେଶ। କଣ?
ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ମାଧ୍ୟମ ଥାଏ, କାହାକୁ ନା କାହାକୁ ସେ ସ୍ଥାନକୁ ପଠାନ୍ତୁ ଉଦ୍ଧାର କରିବା ପାଇଁ।
ହଁ ହଁ, ବେଶ। ହଁ ହଁ
ଆଜି କରିଛନ୍ତି କଣ? ଜ୍ଞାନିକ ମଣ୍ଡଳୀ ମୋର ବିଚାର କରିବେ। ଏଇ ସମୟରେ ଯେତେବେଳେ ଡାକି ଦେଇଛନ୍ତି ଗଡ଼ିଶି, ସେଇ ପଥ ଦେଇ ମାଲ ଯାଉଥିଲା ଚିଲଟି।
ହଁ ହଁ, ବେଶ ବେଶ। ଚିଲଟିଏ
ଦେଖନ୍ତୁ ମା, ପ୍ରଭୁଙ୍କ ଉପରେ ଯିଏ ଭରସା ରଖିଛି ପ୍ରଭୁ ତାଙ୍କୁ କେମିତି ଉଦ୍ଧାର ସାରେ କରୁଛନ୍ତି।
ରଖିଛି, କରିଛନ୍ତି। ହଁ ହଁ, ବେଶ।
ଚିଲଟେ ମା ଯାଉଥିଲା, ଚିଲର ନଜର ପଡିଗଲା ଆଜି ମାଛ ଯୋଡ଼ି ଉପରେ।
ମାଛ ଉପରେ କଣା।
ଯେତେବେଳେ ମାଛ ଉପରେ ଲକ୍ଷ୍ୟ ପଡିଗଲା ଲୋ ମା, ଏଇ ସମୟରେ ସାରେ ଆଜି ଚିଲଟି କରିଛି କଣ?
ହଁ, କଣ
ନିଜ ଚଞ୍ଚୁରେ ଗଡ଼ିଶ ଗଡ଼ିଶକୁ ସେ ସ୍ଥାନରୁ ଉଠେଇ ନେଲେ।
ନେଇକି ପଳେଇ। ହଁ ହଁ,
ଯେତେବେଳେ ଚିଲ ଚଞ୍ଚୁରେ ଶିକାରୀ ହେଇଗଲେ ଗଡ଼ିଶ ଗଡ଼ିଶି, ଡାକିଦେଲା ଆଜି ଗଡ଼ିଶି, ସ୍ୱାମୀ ଆଉ ଆମ ପାଇଁ ରକ୍ଷା ନାହିଁ।
ଗଡ଼ିଶି। ନାଇଁ ନାଇଁ।
ଡାକିଦେଲା ଗଡ଼ିଶ, କହିଲେ ଗଡ଼ିଶି କାହିଁକି ବ୍ୟସ୍ତ ହଉଛ?
ସ୍ୱାମୀ
ରଖେ ହରି ତ ମାରେ କିଏ?
ମାରେ କିଏ?
ଯାହାକୁ ଚାରି ହାତିଆ ରଖିବ ତାର ଦୁଇ ହାତିଆ କଣ କରିବ?
ବାସ୍, କଣ କରିବ?
ଯାହାକୁ ଭଗବାନ ସହାୟ ହେବେ ତାକୁ କାହାର ମାରିବାର ସାମର୍ଥ୍ୟ ଅଛି?
ବେଶ, କାହାର ନାହିଁ।
ଏତିକି କଥା ଗଡ଼ିଶ ଆଜି କହିଲା ବେଳେ ମୋ ବାପା ଘଟଣାଟି ଆଜି ହୋଇଛି କଣ?
ହଁ ହଁ
ସ୍ୱାମୀଙ୍କୁ ଆଜି ଏକ ଧ୍ୟାନରେ ଚାହିଁଛନ୍ତି ଲୋ ମା ଗଡ଼ିଶି।
ହଁ ହଁ,
ଚିଲଟି ଆଜି ଚତୁର୍ଦିଗକୁ ଚାହିଁ ଦଉଛନ୍ତି, କୋଉଠି ମୋର ସୁରକ୍ଷିତ ସ୍ଥାନ ଅଛି, ମୁଁ କୋଉଠି ଆଜି ମାଛ ଯୋଡ଼ିକକୁ ଖାଇବି?
ବେଶ। ହଁ ହଁ, ଖାଇବି।
ଏତିକି କଥା ଚିନ୍ତା କରିଲ ମା, ଚିଲ ଆଜି ଉଡି ଉଡି ଯାଇ ଏକ ସୁରକ୍ଷିତ ଜାଗା ନଦୀ କୂଳରେ ପହଞ୍ଚିଗଲା।
ହଁ ହଁ, ବେଶ। ପହଞ୍ଚିଗଲା।
ପହଞ୍ଚି ଯାଇ ମାଛ ଯୋଡ଼ିକୁ ନେଇ ଆଜି ଡାଳ ମଧ୍ୟରେ ରଖିଦେଲା କିଏ ନା ଚିଲ।
ହଁ ହଁ
ଡାଳରେ ରଖିଦେଇ ଚତୁର୍ଦିଗକୁ ଯେତେବେଳେ ଚିଲ ଚାହିଁ ଦଉଛି, ଚିଲ ଚଞ୍ଚୁରୁ ବାହାରିବା ପରେ ଗଡ଼ିଶ ଗଡ଼ିଶି ପ୍ରାଣ ବିକଳରେ ଯେତେବେଳେ ଡେଇଁବାକୁ ଲାଗିଲେ, ଏ ମା ଆଜି ପୁଣ୍ୟତୟା ଆଜି ଭରିପୂର୍ଣ୍ଣ ନଦୀରେ ଯାଇକି ଆଜି ପଡ଼ିଲେ କିଏ ନା ଗଡ଼ିଶ ଗଡ଼ିଶି।
ହଁ ହଁ, ଗଡ଼ସି।
ହଁ, ଆଜି ଏଇ ନଦୀ କୂଳରେ ଯୋଉ ବୃକ୍ଷ ଥିଲା ସେ ବୃକ୍ଷଟି ଆଜି ନଦୀ କୂଳକୁ ଆଜି ଜ୍ଞାନୀ ମଣ୍ଡଳୀ ନଦୀ କୂଳକୁ ଆଡ଼ ହୋଇ ଶୋଇଛି।
ହଁ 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 ହଁ, ନଈକି ଶୋଇଛି ଆଉ।
ସେଇ ଡାଳରେ ବସିଛନ୍ତି ଚିଲ।
ହଁ
ମାଛ ଯୋଡ଼ିକୁ ଥୋଇବା ପରେ ପ୍ରାଣ ବିକଳରେ ମାଛ ଯୋଡ଼ିକ ଯେତେବେଳେ ଡେଇଁ ପଡ଼ିଛନ୍ତି, ଅଗାଧ ଜଳରେ ପଡ଼ିଛନ୍ତି ଗଡ଼ିଶ ଗଡ଼ିଶି।
ହଁ ହଁ
ହଁ, ଆଜି ଡାକିଦେଲେ ଗଡ଼ିଶ, କହିଲେ ଗଡ଼ିଶି ତମେ ଆଉ ଚିନ୍ତା କରନି, ତମେ ଆଉ ଚିନ୍ତା କରନି ଗଡ଼ିଶି,
ହଁ, ସ୍ୱାମୀ। ହଁ ହଁ, ବେଶ।
ଆମର ଆଉ କିଛି ହବନି। କହିଲେ ସ୍ୱାମୀ ଆପଣ ମହାନ ସ୍ୱାମୀ,
ସ୍ୱାମୀ ସ୍ୱାମୀ ବିଶ୍ୱାସ।
ଆଜି ଯୋଉ ବିଶ୍ୱାସ ରଖିଥିଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ଆମକୁ ହିଁ ରକ୍ଷା କଲେ।
ହଁ ହଁ, ରକ୍ଷ ହରିତ ମାରେ କିଏ? ହଁ ହଁ
ଗଣେଶ କହିଲେ ଆଜି ଚିନ୍ତା କାହିଁକି କରୁଛ ଗଣେଶ?
ହଁ ହଁ
ପ୍ରଭୁଙ୍କ ଉପରେ ଭରସା ଯେ ଦେଇଦବ, ପୁରା ମାତ୍ରାରେ ଭରସା ଦେଇଦିଅ ପ୍ରଭୁଙ୍କ ପାଖରେ। ମାଲୋ ଯଦି ସମର୍ପିତ ହଉଛ, ପୁରା ହେଇଯାଅ, ପ୍ରଭୁ ନିଶ୍ଚିତ ଭାବରେ ତମକୁ ରକ୍ଷା କରିବେ।
କରିବେ।
ପ୍ରଭୁଙ୍କ ଉପରେ ଭରସା ତୁଟାଇ ଦେଲେ ମା, ଯେତେ ପ୍ରକାର ଡାକିଲେ ବି ଆମେ ଉଦ୍ଧାର ହେଇପାରିବା ନାହିଁ।
ହଁ। ବେଶ। ନାଇଁ।
କାହିଁକି?
କାହିଁକି?
ଅତିବଡ଼ି ଜଗନ୍ନାଥ ଦାସ ଭାଇ କହିନାହାନ୍ତି? କଣ କହିଲେ? କହିଲେ ମୂଳଟି ଅଟଇ
ବିଶ୍ୱାସ ସେ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ଜଗନ୍ନାଥ ଦାସ ସେ ଉଦାସ।
କହିଲେ ମୂଳଟି ଅଟଇ ବିଶ୍ୱାସ। ଭଗବାନଙ୍କ ଉପରେ ଯାହାର ବିଶ୍ୱାସ ଅଛି, ଭଗବାନ ତାକୁ ଉଦ୍ଧାର କରିବେନି?